ସାଧକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ପବିତ୍ର ନବରାତ୍ର। ଏହି ନବରାତ୍ରରେ ମା ଚଣ୍ଡୀଙ୍କ ପୀଠ ଚଳଚଞ୍ଚଳ। ସକାଳୁ ନୀତିକାନ୍ତିରେ ପୂଜା ଅର୍ଚ୍ଚନା ଚାଲିଥିଲା ବେଳେ ସକାଳୁ ମାଆଙ୍କର ଷୋଡ଼ଶୋପଚାର ପୂଜା, ଘୃତ ଯଜ୍ଞ, ଚଣ୍ଡୀ ପାଠ, ଅନ୍ୟାନ୍ୟ ପୂଜା ହେଇଥିଲା ବେଳେ ମୁଖ୍ୟ ପଣ୍ଡିତ ଅଛନ୍ତି। ଆସନ୍ତୁ ବୁଝିବା ମାଆଙ୍କର ପୂଜା କେମିତି ଚାଲିଥିଲା, କେମିତି ନୀତିବଧିରେ ଚାଲିଛି, ଆସନ୍ତୁ ବୁଝିବା।
ପଣ୍ଡିତ ସନ୍ତୋଷ କୁମାର ପାଢ଼ୀ, ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର। ଶରତ କାଳେ ମହାପୂଜା କ୍ରିୟତେ ୟଶବାର୍ଷିକୀ। ଶରତ ଋତୁରେ ମାଆଙ୍କ ପୀଠରେ ମହାପୂଜା କରାଯାଏ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶାରଦୀୟ ନବରାତ୍ରି ପୂଜନ। ଏ ପୂଜନ ପ୍ରାତଃ ରାତି 4ଟାରୁ ମାଆଙ୍କର ମଙ୍ଗଳା ଆରତୀ, ମାଆଙ୍କର ମହାସ୍ନାନ, ତାପରେ ମାଆଙ୍କର ଆରତୀ, ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ହୋମ ଯଜ୍ଞ ଯଥାବିଧିରେ କାର୍ଯ୍ୟକ୍ରମରେ ଯଥାବିଧିରେ ଅନୁଷ୍ଠିତ ହୁଏ।
ନବରାତ୍ରରେ ମାଆଙ୍କ ପୀଠରେ ଅନେକ ଭକ୍ତ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି, ମାନସିକ କରନ୍ତି, ଗୁଆ ବସାନ୍ତି ଏବଂ ତାଙ୍କ ମାନସିକ ପୂରଣ ହୁଏ ବୋଲି ତାଙ୍କର ବିଶ୍ୱାସ ଅଛି। ଜଣେ ଭକ୍ତ ଆସି ତା ମାଆଙ୍କ କତିରେ ଆଜି ଅଖଣ୍ଡ ଦୀପ ଜାଳିଛନ୍ତି, କଳସ ବସେଇକି ଗୁଆ ବସେଇଛନ୍ତି। ଆସନ୍ତୁ ବୁଝିବା ମାଆଙ୍କ କତିରେ କ'ଣ କ'ଣ ମାନସିକ କରିଛନ୍ତି।
ମୋ ନାଁ କାମିନୀ ନାୟକ। ମୁଁ ନବରାତ୍ର ଆଜିଠାରୁ ଆରମ୍ଭ କରିଛି। ଏଇ ପୀଠରେ ବହୁତ ମାହାତ୍ମ୍ୟ ଅଛି, ଯାହାକୁ ଯେଉଁଟାକି ସଚ୍ଚା ମନରେ ଯଦି ମାଆଙ୍କୁ କିଛି ପ୍ରାର୍ଥନା କରାଯାଏ, ସେ ନିଶ୍ଚିତ ଭାବରେ ତାର ମନୋକାମନା ପୂରଣ କରାଯାଏ। ମୁଁ ତ ମାଆଙ୍କୁ ଏଇଆ ମାଗିଛି ଯେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ପଶନ୍ତୁ ଭଦ୍ରାଣୀ, ସର୍ବେ ମୟା।
ଭକ୍ତମାନଙ୍କର ଆଗମନ ଏବେ ଛୁଟିଛି ମାଆଙ୍କ ମଣ୍ଡପ କତିକି। ଅନେକ ଭକ୍ତ ଆସି ମାଆଙ୍କୁ ପ୍ରଭାତରୁ ଏପର୍ଯ୍ୟନ୍ତ ଦର୍ଶନ କଲେଣି। ଆଉ କିଛି ଭକ୍ତ ଆସୁଛନ୍ତି। ନନା ତାଙ୍କର ନୀତିକାନ୍ତିରେ ପୂଜାବିଧି କରୁଛନ୍ତି। ଆଉ ଜଣେ ନନା ଅଛନ୍ତି, ମାଆଙ୍କର ସେବକ। ଆସନ୍ତୁ ବୁଝିବା କେମିତି କିଭଳି ଭାବରେ ମାଆଙ୍କୁ ସେ ପୂଜନ କରୁଛନ୍ତି। ଏ ନବରାତ୍ରରେ ବିଶେଷ କରି ପୂଜା କ'ଣ?
ନବରାତ୍ର ପୂଜା ହେଲା ମାଆଙ୍କ ଶାରଦୀୟ ଦୁର୍ଗା ପୂଜା ଆଉ ନବଦିନାତ୍ମକ ପୂଜା ହୁଏ। ଆଉ ମାଆଙ୍କର ମୁଖ୍ୟ ପୂଜା ରାତି 4ଟାରୁ ମଙ୍ଗଳା ଆଳତୀ ଆଉ ମଧ୍ୟାହ୍ନ ଭୋଗ 11ଟାରେ। ଆଉ ଭକ୍ତମାନେ ଏମିତି ଆସନ୍ତି ମାନସିକ କରି, ଆଉ ଗୁଆ ବସାନ୍ତି, ଚଣ୍ଡୀପାଠ କରନ୍ତି, ଆଉ ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ ହୁଏ।
ଏ 9 ଦିନ ଧରି କରି ମାଆଙ୍କର କ'ଣ କ'ଣ ପୂଜା ଚାଲେ? ନବଦିନରେ କ'ଣ ବିଶେଷ ପୂଜା?
ମାଆଙ୍କର ଗୋଟେ କଳସ ବସିବ, କଳସ ବସିକି ସ୍ଥାପନା କରାହେଇ ସେ ନବଦିନ ମାନେ 9 ଦିନ ଏକ ଗୋଟେ ଓଳି ଖାଆନ୍ତି, ଆଉ ରାତିରେ ଫଳାହାର ବୋଲି ତାର ମୁଖ୍ୟ ନୀତି ନିୟମ ଅଛି।
ଆପଣ ଶୁଣୁଥିଲେ ନୀତିକାନ୍ତି ଅନୁସାରେ ନବରାତ୍ର କିଭଳି ପୂଜା କରାଯାଏ, ମାଆଙ୍କ ଚଣ୍ଡୀପୀଠରେ କେମିତି ଚଳଚଞ୍ଚଳ ଏବେ ଦେଖାଯାଉଛି ଏବଂ ଭକ୍ତମାନଙ୍କର ମଧ୍ୟ ଆଗମନ ଆସିଛି, ମାଆଙ୍କୁ ଦର୍ଶନ କରି କୃପା ଭିକ୍ଷା ହେଉଛନ୍ତି। ଚଣ୍ଡିଖୋଲ ସମରେନ୍ଦ୍ର ମାଲା, ନ୍ୟୁଜ୍ 7।